ଦର୍ଶକ ବନ୍ଧୁ, ସେମିଫାଇନାଲ ଅଧ୍ୟାୟରେ ସମୟ ହେଇଛି ଶେଷ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ଆଉ ତାଙ୍କ ପରଫର୍ମାନ୍ସ କେମିତି ହେବ ସେଟା ଦେଖିବା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆଜିର ଆମର ଶେଷ ପରଫର୍ମର ସୁଶ୍ରିୟା ବେହେରାଙ୍କୁ।
ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ ରହିବି ନିର୍ଭୟ ଚିତ୍ତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ସଂସାର ଏମିତି ବାଟ, ନାହିଁ କାହିଁ ଆସରା, ଜୀବନ ଏମିତି ତୁଠ, ସବୁବେଳେ ଖସଡ଼ା। ସଂସାର ଏମିତି ବାଟ, ନାହିଁ କାହିଁ ଆସରା, ଜୀବନ ଏମିତି ତୁଠ, ସବୁବେଳେ ଖସଡ଼ା। ଖସଡ଼ା ତୁଠରେ ପାଦ ଖସିଗଲେ, ଖସଡ଼ା ତୁଠରେ ପାଦ ଖସିଗଲେ ଉଦ୍ଧରିବ ନିଜ ହାତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚଉରା ମୂଳର ଦୀପ କେତେ ଅବା ଜଳିବ, ପବନ ବରଷା ମେଘ ନ ବାଜି ବି ଲିଭିବ। ଚଉରା ମୂଳର ଦୀପ କେତେ ଅବା ଜଳିବ, ପବନ ବରଷା ମେଘ ନ ବାଜି ବି ଲିଭିବ। ଲିଭିବା ବେଳକୁ ଏ ଜୀବନ ଦୀପ,
ସୁଶ୍ରିୟା।
ଆଜ୍ଞା ଦିଦି।
ତମ ପରଫର୍ମାନ୍ସ କେମିତି ଲାଗିଛି ଜଜେସ୍ ମାନଙ୍କୁ? ଗୀତା ଆପା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ତମେ ତ ବହୁତ ବଢ଼ିଆ ସିଙ୍ଗର। ଆଜିର ପରଫର୍ମାନ୍ସରେ 19-20 ଜିନିଷ ଟିକେ ଘଟିଛି ତମର ସ୍ଥାୟୀରେ, ଟିକେ ଡଲ୍ ଥିଲ ତମେ ଜାଣିଥିବ ନିଶ୍ଚୟ, ହଁ ନା ମାମା? ଅନ୍ତରା 2 ଲାଇନ୍ ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଅନ୍ତରା, ସେକେଣ୍ଡ ଅନ୍ତରା 2 ଲାଇନ୍ ତମର ଫାଣ୍ଟାଷ୍ଟିକ୍ ସିଙ୍ଗିଂ ଥିଲା।
ସଂସାର ଏମିତି ବାଟ, ନାହିଁ କାହିଁ ଆସରା।
କ'ଣ ଅଛି ଏଥିରେ 19-20ରେ ଡିଫରେନ୍ସ କ'ଣ ଅଛି? ତମେ ତ ସବୁ ଗୋଟେ ଗୋଟେ ସବୁ ଷ୍ଟାର ହେଲଣି, ତମେ ତ ବଢ଼ିଆ ସିଙ୍ଗର, ଏଇ ମଞ୍ଚରେ ତମେ ପୁରା ଏଷ୍ଟାବ୍ଲିଶ ହେଇଗଲଣି, ତମେ ନାଁ ରଖିଗଲଣି, ଏଥିରେ କିଛି ଅସୁବିଧା ନାହିଁ। ହେଲା ମାମା, all the best.
Thank you ma'am.
ଧନ୍ୟବାଦ। ମନ୍ମଥ ଭାଇନା।
ପର୍ଟିକୁଲାରଲି ଏଇ ଯେଉଁ ଗୀତ ଚକ୍ର ଆଢ଼ୁଆଳ ଶୁଣିବ, ନମିତା ମ୍ୟାମ୍ଙ୍କର ସେ ଯେଉଁ ଡିଭୋସନଟା, ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଏଯାଏଁ ତମର ଠିକ୍ ଥିଲା। ଭୁଜ ଛାଇ ତଳେ, ଏଠି ଶ୍ରୁତିଟା ଲାଗିବା ଦରକାର ସୁଶ୍ରିୟା। ଏଠି ଭୁଜ ଛାଇ ତଳେ ଆସରା ମିଳିଲେ ରହିବି ନିର୍ଭୟ ଚିତ୍ତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଯେଉଁ ସମର୍ପଣ କ'ଣ ଗୋଟେ କହିବ, ଏଇ ଜିନିଷଟା ସବୁବେଳେ କୁହାହେଉଛି। ତମେମାନେ ସବୁ ପାରିବ ଯେତିକି ଯେତିକି ଏଠି କୁହାହେଉଛି। ଏମିତି ନାହିଁ କି କହିବା କଥା ବୋଲି ଆମେ କହୁଛୁ, ସେ କଥା ନାହିଁ। ତମମାନଙ୍କର ବହୁତ ଭଲ ଆମେ ଚାହୁଁଛୁ। ଯେଉଁ ଗୀତର ଯେଉଁ ଭାଷା, ତାକୁ ସେତିକି ସମର୍ପିତ ହେଲେ ହିଁ ସେଟାକୁ ଲୋକଙ୍କ ପାଖରେ ସେଇ ହୃଦୟକୁ ଯାଇକି ଛୁଇଁବ ସେଟାକୁ। ଏଇଟା ହେଉଛି ମୁଖ୍ୟ ଜିନିଷ, ମୁଖ୍ୟ କଥା ହେଉଛି ଏଇଟା, ସଙ୍ଗୀତର କଥାଟା ହେଉଛି ଏଇଟା। ତ ସେଗୁଡ଼ାକ ସବୁ ଧ୍ୟାନ ଦେବା ପାଇଁ ସମସ୍ତ ପାର୍ଟିସିପାଣ୍ଟମାନଙ୍କୁ ମୁଁ କହୁଛି ଯେ ସବୁବେଳେ ଭାଷାଟାକୁ ହୃଦୟରେ ଆଣିବ, ଗୀତିକାରଙ୍କର ଭାଷାକୁ ହୃଦୟଙ୍ଗମ କରିବା ଦରକାର, ତାପରେ ସ୍ୱରକୁ ବାଇହାର୍ଟ କରିବା ଦରକାର, ବ୍ରେନ୍ରେ ଆଣିବା ଦରକାର, କ'ଣ କ'ଣ କାମ କେଉଁଠି କ'ଣ କମ୍ପୋଜିସନ୍ ହେଇଛି, ଏସବୁ ହେଇଗଲେ ତମେ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଗାୟିକା ହେଇପାରିବ। ଓକେ, ଏଇ କଥାଟା ମନେ ରଖିଥିବ। All the best.
Thank you sir.
ଧନ୍ୟବାଦ। ସିକୁନି ଭାଇନା।
ଯେତେବେଳେ ଯଦି ତୁମେ ଗୋଟେ ଫିଲ୍ ସହିତ ଗାଉଛ, ତୁମେ ଯେକୌଣସି ନୋଟ୍ ଗାଅ, ସେଇଟା ଭଲ ଲାଗିବ କାନକୁ, ଇନଷ୍ଟାଣ୍ଟଲି ଭଲ ଲାଗିବ। ସେଇଟା ହିଁ ହେଉଛି ଗୋଟେ କଥା। ସେଇଟା ହେଉଛି ସିଙ୍ଗରର ଯେତେବେଳେ ସିଏ ମଜି ଯାଇଥାଏ, ଯେତେବେଳେ ତା ପାଖରେ ସୁରର ଆଉ ଗାୟିକୀର କେତେବେଳେ ସେ କନଫିଡେନ୍ସଟା ଯେତେବେଳେ 100% ଥାଏ, ତାପରେ ଭାବଟା ଅଟୋମେଟିକାଲି ସେ ଆସେ, ସେ ୱାର୍କଆଉଟ୍ କରିପାରିବ ସେଟା, ସିଏ ତାକୁ ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରିବନି, ସେ ଅଟୋମେଟିକ୍ ବୁଝିଯିବ। ତ ବୁଲିବାଲିକି ସେ କଥା ଆସୁଛି ଯେ ଯେଉଁ ଲେଭେଲରେ ଏଇ ତମମାନଙ୍କ ଭିତରେ, ତମ ବୟସ ଭିତରେ, ତମ ପ୍ରତିଭାମାନଙ୍କ ଭିତରେ ବି ଜଣେ ଜଣଙ୍କର ଫିଲିଙ୍ଗସଟା ପଳେଇ ଆସିଛି, ଜଣେ ଜଣଙ୍କର ଆସିପାରି ନାହିଁ, ତାକୁ ସମୟ ଲାଗିବ। ତା ମାନେ ନୁହଁ ଯେ ତମେ କରିପାରିବ ନାହିଁ। ଆଉ ଏଇ ଗୀତରେ ମୋତେ ଲାଗିଲା ତମକୁ ଭାବ ଆଉ ଫିଲ୍ ଦେବା ପାଇଁ ଆଉ ଟିକେ ସମୟ ଲାଗିବ ମାମା, ଟିକେ ୱାର୍କଆଉଟ୍ କରିବାକୁ ପଡ଼ିବ, ଆଉ ଟିକେ ତା ଭିତରେ ବୁଡ଼ିବାକୁ ପଡ଼ିବ। ଠିକ୍ ଅଛି, ଯେତେ ଶୁଣିବ। ଏବେ କଥା ହେଉଛି ଯେ ଆମେ ଗୋଟେ କଥା ବି ନିର୍ଦ୍ଦିଷ୍ଟ ହେଇଗଲା ଯେ ଆମେ ନମିତା ଅଗ୍ରୱାଲ ହେବି ଯେଉଁ ଟାଇଟଲଟା ହେଉଛି, ତାଙ୍କ ଗୀତକୁ ଆମେ ରିପ୍ରଡ୍ୟୁସ୍ କରୁଛୁ, ତ ତାଙ୍କ ଗୀତକୁ ଆମେ କେତେ ଶୁଣିଛୁ, କେତେ ଭଲ ଭାବରେ ବୁଝିଛୁ, କେତେ ଭଲ ଭାବରେ ତାକୁ ଆମେ ଆଉ ଥରେ ରିକ୍ରିଏଟ୍ କରିପାରୁଛୁ, ସେଇଟା ହିଁ ସେତିକି କଥା। ଯିଏ କଲା ସେ ଚାଲିଲା।
ଧନ୍ୟବାଦ। ନମିତା ମ୍ୟାଡ଼ାମ।
ସୁଶ୍ରୀ ମୋର ଗୋଟେ ବହୁତ ବଢ଼ିଆ ସାଙ୍ଗ।
Thank you ma'am.
ମୋତେ ବହୁତ ଭଲ ଲାଗେ, ମୁଁ ତାକୁ ଯେବେ ବି ଶୁଣେ ମୋତେ ବହୁତ ହି ଭଲ ଲାଗେ, କାହିଁକି ସେ ଗୀତକୁ ବହୁତ ଭଲ ପାଏ। ଭାବ ମା ଦେଖେ, ଆସ୍ତେ ଆସ୍ତେ ଗାଇଲେ ହେଇଯିବ, କିଛି ଅସୁବିଧା ନାହିଁ ମା। ଯେତେବେଳେ ବୟସ ଆଉ ଟିକେ ବଢ଼ିଯିବ ଅଟୋମେଟିକ୍ ଭାବ ଆସିଯାଏ। ଏବେ ତ ଛୋଟ ଛୁଆ ସବୁ ଏମାନେ, କିନ୍ତୁ ମୁଁ ତାର ଗାଇବାରେ ମୁଁ ନିଜେ ଗୋଟେ ବହୁତ ବଡ଼ ମାନେ ତାର ଫ୍ୟାନ୍। ମୁଁ ତା ଗଳାଟା ପୁରା କ୍ଲିନ୍, ତା ୱାର୍ଡ଼ିଙ୍ଗସ୍, ତା ଗଳା ପୁରା କ୍ଲିନ୍, ଆଉ ସୁର ବି ବଢ଼ିଆ ଲଗାଏ ସେ। କାମ ଦାମ ଗୁଡ଼ା ବି ସେ ନିଜ ଆଡ଼ୁ ବି କିଛି ଆଡ଼୍ କରିଦିଏ। ମୋତେ ବହୁତ ହି ଭଲ ଲାଗେ ତାକୁ ଶୁଣିବା ପାଇଁ। ଆଜି ବି ବହୁତ ବଢ଼ିଆ ଲାଗିଲା।
Thank you ma'am.
ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଚେଷ୍ଟା ବହୁତ କରିଛ, ଯେଉଁ ରେଞ୍ଜକୁ ଯାଇଛ ଗୀତ ଗାଇବାରେ, ଏ ଗୀତ ଲାଇଭ୍ ପ୍ରୋଗ୍ରାମରେ ଇଏ ତ ନିଶ୍ଚିତ ଭାବରେ ତୁମକୁ ସାଲ୍ୟୁଟ୍ କରିବା କଥା। ଏତେ ଭାବଭକ୍ତିରେ ଗାଇଛ, ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରିବି ତୁମକୁ। ନମିତାଙ୍କର ଏଇ ଯେଉଁ ସିନ୍ଧୁକ ଅଛି, ତା ଭିତରୁ ଏଇ ଗୋଟେ ଯେଉଁ ଅମୃତ ପୋଥି, ତାକୁ ତୁମେ ଗାଇକିରି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛ, ବହୁତ ଭଲ ଗାଇଛ। ଆଉ ଯେଉଁ ଲ୍ୟାକ୍ ହେଉଛି ଗୋଟିଏ କଥା, ଯେଉଁଟା ସେଇ ଭାବର କଥା, ଆଉ କିଛି ଅଭାବ ନାହିଁ, ବାକି ସବୁ ତୁମ ପାଖରେ ଅଛି। ସେଇ ଭାବକୁ ଆଉ ଟିକେ ବଢ଼େଇବ, ନିଶ୍ଚିତ ଭାବରେ ସମସ୍ତଙ୍କର ମନ କିଣିବ। ଠିକ୍ ଅଛି, ଆଗକୁ ସେଇ ଭାବ ବଢ଼େଇବାର ଆଶା ଆମର ରହିଲା। ଆଉ you can do it. Thank you.
ଧନ୍ୟବାଦ। ବିଜୁ ସାର୍।
ଯାହା ହେଲେ ବି ଅବି ତମେ ନୂଆ ନୂଆ ଏ ଲାଇନରେ ନୂଆ ପାଦ ରଖିଛ, ପ୍ରଫେସନାଲ ଲାଇନରେ ତମେ ଆସିନା, ଏମିତି ଶୋ ଆଟେଣ୍ଡ କରୁଛ ଠିକ୍ ଅଛି, କିନ୍ତୁ ଫ୍ୟୁଚରରେ ତମେ ପ୍ରାକ୍ଟିସ୍ କରିବ ଯଦି ରେଗୁଲାର କ୍ଲାସିକାଲ ଶିଖିବ, ତାକୁ ରେଗୁଲାର ପ୍ରାକ୍ଟିସ୍ କରିଲେ ତମର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ ସୁଶ୍ରିୟା। ସମସ୍ତଙ୍କ ଠାରୁ ପ୍ରଶଂସା ପାଇଲ, କମେଣ୍ଟ ପାଇଲ, ଟିପ୍ସ ପାଇଲ। ଏବେ ସମୟ ତମ ସ୍କୋର ଜାଣିବା। ସିକୁନି ଭାଇନା, ଆପଣଙ୍କ ପାଖରୁ ଷ୍ଟାର୍ଟ କରିବି। 6.5, ଧନ୍ୟବାଦ।
Thank you sir.
Gita ଆପା, 6, ଧନ୍ୟବାଦ।
Thank you ma'am.
Manmath ଭାଇନା, 6, ଧନ୍ୟବାଦ।
Thank you sir.
ତମ ଟୋଟାଲ ସ୍କୋର 18.5। ଏବେ ଯାଇକି ତମେ ନିଜେ ସିଟ୍ରେ ବସିଯାଅ। ଅଳ୍ପ ସମୟରେ ଆମେ ରେଜଲ୍ଟ ଜାଣିବା।
Thank you.
All the best.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।